ଆସନ୍ତା ବର୍ଷ ସୁଦ୍ଧା ଭାରତରେ 100 କୋଟି କୋଭିଡ ଟିକା ପ୍ରସ୍ତୁତ କରିବା ଲାଗି ଯୋଜନା ଚୂଡାନ୍ତ ହୋଇଛି। କୋଭିଡ ବିରୋଧରେ କ୍ବାଡ ରାଷ୍ଟ୍ରଗୋଷ୍ଠୀର ଏହା ଏକ ଗୁରୁତ୍ବପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆକୁ ନେଇ ଗଠିତ କ୍ବାଡ ପକ୍ଷରୁ ଏହି ଜରୁରୀକାଳୀନ ପଦକ୍ଷେପ ନିଆଯାଇଛି। କୋଭିଡ-19 ନିରାକରଣ ସଂକ୍ରାନ୍ତ ବିଶ୍ୱ ସମ୍ମିଳନୀରେ ଉଦ୍ବୋଧନ ଦେଇ ବାଇଡେନ କହିଛନ୍ତି, ଭବିଷ୍ୟତର ମହାମାରୀ ବିରୋଧରେ ବିଶ୍ୱ ପ୍ରସ୍ତୁତ ହେଉଛି। ଏନେଇ ଆମେରିକା ଓ ଆନ୍ତର୍ଜାତିକ ସମୁଦାୟ ଟିକା ପ୍ରସ୍ତୁତ କରିବା ଲାଗି ଉଦ୍ୟମ ଚଳାଇଛନ୍ତି। ବିଭିନ୍ନ ସହଭାଗୀ ରାଷ୍ଟ୍ର, ଫାର୍ମାସ୍ୟୁଟିକାଲ କମ୍ପାନୀ, ପ୍ରସ୍ତୁତକର୍ତ୍ତାଙ୍କ ସହ ଆଲୋଚନା ଜାରି ରହିଛି। ଭାରତରେ ବ୍ୟାପକ ଟିକା ଉତ୍ପାଦନ ହେଲେ ବିଶ୍ୱର ଅନ୍ୟ ରାଷ୍ଟ୍ରକୁ ଟିକା ଯୋଗାଇବା ସମ୍ଭବ ହେବ। ଏହାସହ ଦକ୍ଷିଣ ଆଫ୍ରିକାରେ 500 ନିୟୁତ ଡୋଜ୍ ଟିକା ପ୍ରସ୍ତୁତ ଲାଗି ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 100 ରାଷ୍ଟ୍ରକୁ ଆମେରିକା 169 ନିୟୁତ ଡୋଜ୍ ଟିକା ରପ୍ତାନୀ କଲାଣି।